କରୋନା ମହାମାରୀରେ ଅନେକ ଲୋକ ଅନେକ କଷ୍ଟ ସହିଲେ। କିଏ ନିଜ ବାପା ମାଙ୍କୁ ହରାଇ ବସିଲା, ଆଉ କିଏ ସବୁଦିନ ପାଇଁ ପରିବାରଠାରୁ ଦୂରେଇ ଗଲା। ଆଉ ବର୍ତ୍ତମାନ ଧୀରେ ଧୀରେ ଅନେକ ରୋଗୀ ଏହି କରୋନା ଭାଇରସରୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଉଥିବା ଦେଖିବାକୁ ମିଳୁଛି। ଯେଉଁଥିରେ 2 ବର୍ଷ ଯାଏଁ କରୋନାରେ ପୀଡ଼ିତ ହେବା ପରେ ଜଣେ ମହିଳା ପ୍ରଥମ ଥର ପାଇଁ ବାସ୍ନା ଅନୁଭବ କରୁଛନ୍ତି। ମହିଳା ଜଣକ ଲଙ୍ଗ କୋଭିଡରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି। ତାଙ୍କୁ ହାତରେ କଫିର ମଗ୍ ଦିଆଯାଉଛି। ଏହାର ବାସ୍ନା ଶୁଙ୍ଘିବା ପରେ ତାଙ୍କର ପ୍ରତିକ୍ରିୟା ଥିଲା ଖୁବ୍ ଚମତ୍କାର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣକ ହାତରେ କଫି ନେଇ ନାକ ପାଖକୁ ନେଉଛନ୍ତି, ଯେଉଁଥିରେ ସେ କଫିର ବାସ୍ନା ଅନୁଭବ କରୁଛନ୍ତି। ତାଙ୍କର ଆଖିରେ ଖୁସିର ଲୁହ ଆସିଯାଉଛି। ଏହାପରେ ତାଙ୍କର ସ୍ୱରରେ କମ୍ପନ ସୃଷ୍ଟି ହେଉଛି। ସେ ଏପରି ସ୍ଥିତିରେ ମଧ୍ୟ କହୁଛନ୍ତି, ମୁଁ ଏହାର ବାସ୍ନା ବାରିପାରୁଛି। ତେବେ ଏହି ମହିଳା ଜଣକ ହେଉଛନ୍ତି ହେଣ୍ଡରସନ୍। 2021 ଜାନୁଆରୀରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ବର୍ଷେ ପରେ ତାଙ୍କୁ ଲଙ୍ଗ କୋଭିଡ ପ୍ରୋବ୍ଲେମ ହୋଇଗଲା। ଏଥିପାଇଁ ତାଙ୍କୁ ଡେଲି ଖାଦ୍ୟ ଖାଇବାରେ ଅସୁବିଧା ହେଲା। ଏପରିକି ସେ କୌଣସି ଖାଦ୍ୟର ବାସ୍ନା ମଧ୍ୟ ଜାଣିପାରନ୍ତି ନାହିଁ। ତେବେ ଏହି ଭିଡିଓକୁ ପୋଷ୍ଟ କରି ଲେଖାଯାଇଛି, 2 ବର୍ଷ ଯାଏଁ ଏହି ମହିଳା ସ୍ମେଲ୍ କରିବାର ଶକ୍ତି ହରାଇ ବସିଥିଲେ। ଏହା ଲଙ୍ଗ କୋଭିଡ ଯୋଗୁଁ ହୋଇଥିଲା। ସେଦିନଠାରୁ ତାଙ୍କର ଚିକିତ୍ସା ଚାଲିଥିଲା। ଏବେ ତାଙ୍କୁ ଏକ ସ୍ୱତନ୍ତ୍ର ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଏହାର କିଛି କ୍ଷଣ ପରେ ତାଙ୍କର ପୁଣି ସ୍ୱାଦ ଏବଂ ଘ୍ରାଣ ଶକ୍ତି ଫେରିବାକୁ ଲାଗିଲା। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।